ତ ଭାଇ, ଆମେ ଯିବା ନା ସେଠି ଠାକୁରଙ୍କ କତିକି ଯିବା?
ନାଇଁ ନାଇଁ, ଠାକୁର କତିକି ଯିବାନି, କାରଣ ସନ୍ଧ୍ୟାବେଳେ ସେ ଅଲରେଡ଼ି ସେ ଶୋଇ, ଠାକୁର କତିକି ରାତି ହେଲା ପରେ ଆଉ ଯାଆନ୍ତିନି, ଜାଣିଥିବେ।
ହଁ।
ସନ୍ଧ୍ୟା ପରେ ଆଉ ଠାକୁରାଣୀ କତିକି ଯାଆନ୍ତିନି କି ଲାଇଟ୍ ମାରନ୍ତିନି।
ଜୋରେ ସାଉଣ୍ଡ ଶୁଭିଲା ବେ, ଜୋର ସାଉଣ୍ଡ ଶୁଭିଲା ସେ ପଟରୁ।
ପଳେଇ ଆସ, ପଳେଇ ଆସ। କିଛି ଆବାଜ ଆସୁଛି,
ଭାଇ ଦେଖ, ଦିଟା ବାଉଁଶ ବୁଦା ଭିତରେ କିନ୍ତୁ ଗୁମ୍ଫା ଭଳିଆ ହେଇ ଦେଖ ଭାଇ।
ଏମିତି ବହୁତ
ର।
ମାରିଛି ପଡ଼ିଗଲା, ହେଇଗଲା।
ହେ ନା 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 ଭାଇ, ଦେଖାଯାଉଛି ନା?
ହେଲା,
ହେ ନା ଭାଇ, ଏଇ ଦେଖ।
କ୍ଲିୟର ଦେଖାଯାଉଛି।
ଏଇ ଦେଖ ଭାଇ।
କାରଣ ଏଇ ଯେଉଁ ରହିଛି ଗୋରୁ ଫୋରୁ ଆଇନେ ବି, ମାନେ ଯଦି କିଏ ହଜିଯାଏ ଗୋରୁ, ଲୋକ ଜାଣିଛନ୍ତି ଏଇଠି ହିଁ ଥିବେ, ଏଇଠି ଥିବେ। ସକାଳୁ ପରେ ଯଦି ବଞ୍ଚି ଗଲେ ଗଲେ, ନହେଲେ ସଇଲା। ଏଇ ଯେଉଁ ଡାଳ ଦୁଇଟି ଦେଖାଯାଉଛି, ଏଇ ଯେଉଁ ଦେଖ, ଏଇ ଯେଉଁ ଡାଳ ଦୁଇଟା ଦେଖାଯାଉଛି, ଯେଉଁ ଜଣାପଡ଼ୁଛି, ସେଇଠି କୁହନ୍ତି କି ପ୍ରେତାତ୍ମା ମାନେ କ'ଣ ମାନେ ଉପରକୁ ଗୋଡ଼ ତଳକୁ ମୁଣ୍ଡ କରିକି ମାନେ ସେଇଠି ଖେଳନ୍ତି ବୋଲି ଲୋକ ଦେଖିଛନ୍ତି।
ହଁ। ଗୋଡ଼ ନମ୍ବେଇକି ତଳକୁ, ହଁ।
ଆମେ ଯେତିକି ଶୁଣିଛୁ, ଆମ ମାନେ ପୂର୍ବପୁରୁଷମାନେ ଯେଉଁ କୁହନ୍ତି କି ଏଇ ଜାଗାରେ କ'ଣ କରନ୍ତି ନା, ଉପରକୁ ଗୋଡ଼ ଦେଇକି ତଳକୁ ମୁଣ୍ଡ ଦିଟା ଦେଇକି ଝୁଲନ୍ତି ରାତିରେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new blog. ଆମେ ଆଜି ଆସିକି ଏମିତି ଗୋଟେ ଜାଗାରେ ପହଞ୍ଚୁଛୁ କି ଯେଉଁଠି ଦେବାଦେବୀ ସହିତ କିଛି ସ୍ପିରିଟ୍ ବି ଏଠି ଅଛନ୍ତି। ଆମେ କିଛି ଦିନ ତଳେ ଏ ପାଖରେ ଗୋଟେ ଭିଡ଼ିଓ କରିଥିଲୁ, ଏ ଯେଉଁ କେନାଲ ପାଖରେ, ସେଇ ଯେଉଁ କେନାଲ ହେଇଥିଲା, ଯେଉଁଠି ଆବାଜ କିଛି ଆସିଥିଲା, ଆମେ ଫେରି ପଳେଇଥିଲୁ।
ସେଇ ପାଖରେ ସେ କେନାଲଟା।
ସୋ ସେଇ ଜାଗାକୁ ପୁଣି ଆଜି ଆମେ ଆସି ପହଞ୍ଚିଛୁ। ଦେଖାଯାଉ କ'ଣ ହେଉଛି। ଏଠି ଦେବାଦେବୀ ବି ଅଛନ୍ତି, ଠାକୁରଙ୍କ ସହିତ ଭୂତ ଆତ୍ମା ବି ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା।
ହଁ ଭାଇମାନେ, ଆମେ ସେଦିନ ଏଇଠୁ ଭିଡ଼ିଓଟା ଯେଉଁ କରିଥିଲୁ, ଆଉ ସେ ପଟରୁ କିଏ ଦେଖାଗଲା ଛିଡ଼ା ହେଲା ଭଳିଆ। କାହିଁ ତାଳି ମାରୁଛ କି ବେ? ତ ଏଇଠି ହେଲା ଗଛଟା, ସେଇ ଗଛଟା, ଆଉ ଏଇଟା ହେଲା ସେ ବାଉଁଶ ବୁଦା। ତ
ଆବାଜ ବି କିଛି ଆସୁଛି।
ଏ ଦେଖ, କିଏ ଗୋଟେ ବୋବଉଛି ସେ ପାଖରେ।
ଛୋଟ ଘର।
ତ ଭାଇ, ସେଇ ପାଖରୁ ମୋତେ ଲାଗୁଛି ସେଦିନ ଯେଉଁଠି ଆମେ ଦେଖିଥିଲୁ କିଏ ଗୋଟେ ଛିଡ଼ା ହେଲା ଭଳିଆ, ତ ସେଇ ପାଖରୁ ଆମକୁ ଶୁଭୁଛି ପୁଣି ସାଉଣ୍ଡ। ତ ଚାଲ, ସେ ପାଖକୁ ତ ଆଉ ଯାଇ ହେବନି, ଭିଡ଼ିଓ ଭାରି ବଡ଼ ହେଇଯିବ। ତ ଯିବା ଯେଉଁ ଜାଗାକୁ ଆମେ ପ୍ରପର୍ ଆଜି ଆସିଛୁ ଯିବା ପାଇଁ। ତ ଚାଲ, ଆସ ଯିବା।
ଭିଜିଟ୍ କରିବା ପାଇଁ ଯେଉଁ ଜାଗା ଆସୁ ସେଇ ଜାଗା ଚାଲି ପହଞ୍ଚନ୍ତୁ।
ଏଇ ଦେଖ, ଠାକୁରାଣୀ ମନ୍ଦିର ଅଛି, ଗ୍ରାମ ଦେବତୀ।
ଆସ, ଆଗେ ଠାକୁରଙ୍କୁ ତ ଟିକେ ପ୍ରଣାମ କରିକି ଜାଗା।
ତାପରେ ଜାଗା ଉପରକୁ ଯିବା। ଆଉ ସେ ପାଖରେ ହେଉଛି, ଏ ପାଖରେ ଅଛନ୍ତି ଠାକୁର, ତ ସେ ପାଖର କିଛି ଯୋଉଟାକି କୁହନ୍ତି ଖରାପ ଶକ୍ତି, ତ ସେ ଅଛନ୍ତି ସେ ପାଖର।
କିଛି ସ୍ପିରିଟ୍ ଅଛନ୍ତି, ରହୁଛନ୍ତି।
ହେ।
ଚଢ଼େଇ ବୋବଉଛି।
ଭାଇ, ଠାକୁର ପାଖରୁ ଶୁଭୁଛି।
ରାତିରେ ଲାଇଟ୍ ମାରନ୍ତିନି ଠାକୁର ଉପରକୁ।
ହଁ ବେ ଭାଇ, ସତ କଥା। କିନ୍ତୁ
ଚାଲ, ସାଇଡ୍ ସାଇଡ୍ରେ ଚାଲ। ଠାକୁର
ଏ ଆଗରୁ କହିବା କଥା ନା। ତ ସେଠି ରହିଲେ ଠାକୁର, ଆଉ ଠାକୁର କତିରୁ ଫାଷ୍ଟ।
ଠାକୁର ନୁହଁ, ଠାକୁରାଣୀ।
ଠାକୁରାଣୀ, ସରି।
ଠାକୁରାଣୀ ସରି, ସିଆଡ଼େ ଆଉ ଯାଆନ୍ତୁନି, ଇଆଡ଼େ ଆସ।
ନହେଲେ ଗ୍ରାମ ଦେବତୀ।
ହଁ।
ଗ୍ରାମ ଦେବତୀ।
ତ ଭାଇ, ଆମେ ଯିବା ନା ସେଠି ଠାକୁରଙ୍କ
ଗ୍ରାମ ଦେବତୀ।
ନାଇଁ ନାଇଁ, ଠାକୁର କତିକି ଯିବାନି, କାରଣ ସନ୍ଧ୍ୟାବେଳେ ସେ ଅଲରେଡ଼ି ସେ ଶୋଇ, ଠାକୁର କତିକି ରାତି ହେଲା ପରେ ଆଉ ଯାଆନ୍ତିନି, ଜାଣିଥିବେ।
କତିକି ଯିବା? ହଁ।
ସନ୍ଧ୍ୟା ପରେ ଆଉ ଠାକୁରାଣୀ କତିକି ଯାଆନ୍ତିନି କି ଲାଇଟ୍ ମାରନ୍ତିନି। ପଳେଇ ଆସ, ପଳେଇ ଆସ।
ଜୋରେ ସାଉଣ୍ଡ ଶୁଭିଲା ବେ, ଜୋର ସାଉଣ୍ଡ ଶୁଭିଲା ସେ ପଟରୁ।
କିଛି ଆବାଜ ଆସୁଛି,
ତ ଏଇଟା ହେଲା ସେ ବାଉଁଶ ବୁଦା, ଯୋଉଟାକି
ରାତିରେ ଶୋଇ ପଡ଼େ, ତ ଦେଖିକି ଆସିବେ।
ବେଙ୍ଗଟେ ନା କ'ଣଟେ ମୋ ଗୋଡ଼ରେ ବାଜିଲା। ଆସ।
ଚାଲ, ବଡ଼ ଟର୍ଚ ଗୋଟେ।
ହୁଁ, ସେ ମାର। ତ ଏଇଟା ହଉଛି ସେ କେତେ ବଡ଼ଟେ ବେ।
ଦେଖୁଥିବେ, ଏଇ ବାଉଁଶ ବୁଦାଟା ଦେଖୁଥିବେ କେମିତି ହେଇଛି।
ଭାଇ, କେତେ ବଡ଼ ବାଉଁଶ ବୁଦା ରେ, ଏ ପାଖରେ ବି ଆହୁରି ଅଛି।
ଏଇ ସବୁ ବାଉଁଶ ଦେଖ, ଏଇ ଗୋଟିଏ ବାଉଁଶ ଦେଖ, ଏଇଟା ହିଁ
ଭାଇ, ଏଇଟା।
ମୂଳରେ ଦେଖ, କିଛି କଣ୍ଟା ନାହିଁ। ଦେଖ, ମୂଳରେ କଣ୍ଟା ନାହିଁ, କିନ୍ତୁ ଉପରଟିକୁ ଦେଖନ୍ତୁ, ଯେମିତି ବରଗଛ ଯେମିତି ଝାଙ୍କାଳିଆ ରୁହେ, ସେଇ ଟାଇପ୍ର ଅଛି, ଦେଖୁଛନ୍ତି।
କିନ୍ତୁ ଉପର ଭାଇ, କେତେ ବଡ଼ ବାଉଁଶ ବୁଦା ଦେଖିଲ।
ଆଉ ତା ଭିତରକୁ ଯିବା ପାଇଁ କେହି ସାହସ କରନ୍ତିନି। ଏଇ ଯେଉଁ ଭିତରକୁ ଯିବା ପାଇଁ କେହି ସାହସ କରନ୍ତିନି, ଦିନ ହଉ ରାତି ହଉ। ଏଇ ଦେଖ, ଗୋଟେ କ'ଣ ଧଳା ଦେଖାଯାଉଛି ଏଇ ଜାଗାରେ, ଟିକେ ଟର୍ଚ ମାର। କ'ଣ ଏଇଟା?
ର ର।
ପଳେଇ ଆସ। କିଛି ଆବାଜ ଆସୁଛି ରେ।
ସେଇ ଗଛଟା କଣ ଏତେ ଜୋର ହଲୁଛି ବେ, ଠାକୁରଙ୍କ ପାଖରେ ଯୋଉଟା ଅଛି।
ଦେଖ, ଭିତରେ କେମିତି ଗୁମ୍ଫା ଭଳିଆ ହେଇଛି ଏଇ ଜାଗାଟା।
ର ର, ଦେଖ, ଭିତରକୁ ଖଡ଼ ଖଡ଼ ଶୁଭୁଛି, ଦେଖି ଏମିତି।
ଆବାଜ ଆସୁଛି।
ଭାଇ, ମୁଁ କହିଦେଉଛି, ହେଇଗଲାଣି ଟାଇମ୍, ତଥାପି 12ଟା ଖଣ୍ଡେ ହେଇଗଲାଣି। ତ ସବୁ ଶୋଇପଡ଼ିଲେଣି। ଗାଁଟା ପଛପଟରେ ଅଛି, ତ ସବୁ ଶୋଇପଡ଼ିଲେଣି। ଆସ ଆସ ଭାଇ। ଭାଇ ଦେଖ, ଦିଟା ବାଉଁଶ ବୁଦା ଭିତରେ କିନ୍ତୁ ଗୁମ୍ଫା ଭଳିଆ ହେଇ ଦେଖ ଭାଇ।
ଏମିତି
ର।
ଯେମିତି ଶୋଇପଡ଼େ ଆବାଜ ଆସୁଛି ନା?
ହଁ। ହଁ।
ଏ ର ର ର ର, ସେପଟି କ୍ୟାମେରା କରନା, ର, ସେଇଠି କ୍ୟାମେରା କରିଥା, ଏଇ ସାଇଡ୍ ଅନା, ର, ଏପଟି ର, କଳା ଛାଇଟେ ଦେଖାଯାଉଛି ପୁରା। ଆପେ ଟର୍ଚ ମାରିଲା ବେଳକୁ ଦେଖାଯାଉନି। ଅନା, ର ର, ସେଇ ଟର୍ଚଟା ଦେ, ସେଇଟା ଦେ, ସେଇଟା ଦେ, ଅଳ୍ପ ଲାଇଟ୍ ଦେଖାଯାଉଛି, ମାର ସେପଟିକି ହେଲା। ଏ ଅନା।
ହେ ନା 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 ଭାଇ, ଦେଖାଯାଉଛି ନା।
ଅନା।
ହେ ନା ଭାଇ, ଏଇ ଦେଖ।
ପୁରା କ୍ଲିୟର ଦେଖାଯାଉଛି।
ଏଇ ଦେଖ ଭାଇ।
ଏ ଭାଇ, ସେଇ ଜାଗା ଅପେକ୍ଷା ଏ ଜାଗା ତ, ସେ ଜାଗା ଅପେକ୍ଷା ଏ ଜାଗା ତ ଅଧିକ ଡେଞ୍ଜର ଲାଗୁଛି।
ଏଇ ଦେଖ, ଟର୍ଚ ମାରିଲା ବେଳକୁ କିଛି ନାହିଁ।
ଶିଆଳ ଆବାଜ ଆସୁଛି, ଦେଖୁଛ ନା? ଆରେ ଏ ଭିତରଟା ଦେଖ, ପୁରା ଏପଟ ସେପଟ ଫାଙ୍କା ଜଣା ପଡୁଛି। ଦେଖ, ସେପଟ ଏପଟ ସେପଟ ଦେଖାଯାଉଛି। ଆରେ ଭାଇ, ମାନେ ମୂଳରୁ ଜଣା ପଡୁଛି ସୁନାରୀ ବୁଦା ବୋଲି। ଦେଖ, ମୂଳରୁ ଦେଖ, ଜଣା ପଡୁଛି ସୁନାରୀ ବୁଦା ଭଳିଆ, କିନ୍ତୁ ଭିତରେ ଦେଖ, ଜଣା ପଡୁଛି କଣ୍ଟାରୀ ବୁଦା। ନାଇଁ, ସେଟା ଆମର ଇଏଟା କଳଉତି ରାସ୍ତାଟା।
ଏଇ ଏ ପାଖରେ ସାଉଣ୍ଡ ହଉଛି, ସେ ପାଖରେ ପୁଣି ସାଉଣ୍ଡ ହଉଛି। ଆମେ ଦେଖିବା ଭିତରକୁ।
ନାଇଁ, ଭିତରକୁ ଯାଅନି, କହୁଛି ଭିତରକୁ ଯାଅନି। ହେଲା, ଦେଖ ଭିତରଟା କେମିତି, ସେ ଭିତରଟା କେମିତି ହେଇଛି ଦେଖୁଛ ନା?
ହଁ ନା।
ଏଇ ଆବାଜ ହଉଛି, ପାଖକୁ ଯାଅନି।
ପାଖକୁ ଯାଆନି।
ଭାଇ ଦେଖିଲ।
ଏତେ ଛୋଟ କାଇଁ କରୁଛୁ ଲାଇଟ୍ଟାକୁ? ବଡ଼ କରୁନୁ, ହଁ, କେମିତି ଜଣା ପଡ଼ିବ। ପୁରା ଭିତରେ ଦେଖ, ପୁରା
ଭିତରେ ଦେଖ, ପୁରା କେତେ ବଡ଼ ବାଡ଼ିଟେ ମାନେ ପୁରା।
ଏଠିକି ଦିନରେ ବି ଲୋକ ଆସିବା ପାଇଁ ଡରନ୍ତି, ଜାଣିଛ କି? ଏମିତି ଗୋଟେ ଜାଗା, ଏଠି ଦିନରେ ଲୋକ ଦିନରେ ବି ଆସିବା ପାଇଁ ଡରନ୍ତି। ଆମେ ରାତିରେ ଆଇଛୁ ସାହସ କରି ଛାଡ଼, ଲୋକ ଦିନରେ ଆସିବା ପାଇଁ ଜାଗା ଡରନ୍ତି। କାରଣ ଏଇ ଯୋଉ ରହିଛି ଗୋରୁ ଫୋରୁ ଆଇନେ ବି, ମାନେ ଯଦି କିଏ ହଜିଯାଏ ଗୋରୁ, ଲୋକ ଜାଣିଛନ୍ତି ଏଇଠି ହିଁ ଥିବେ, ଏଇଠି ଥିବେ। ସକାଳୁ ପରେ ଯଦି ବଞ୍ଚି ଗଲେ ଗଲେ, ନହେଲେ ସଇଲା। ମାନେ ଏଇଟା ଏମିତିଆ ଜାଗା ଗୋଟେ। ତାର ଯିବା ବାଟ, ଏଇ ଯିବା ବାଟ ହିଁ ଏଇ ଗୋଟିକ ନୁହଁ, ଆହୁରି ବି ବାଟ ଅଛି ସେପଟେ ବୁଲିକି ଗଲେ ଅଛି, ବହୁତ ବାଟ ଅଛି।
ଆହୁରି ଅଛି ସେ ବାଟେ, କୋଉ ବାଟେ ଯିବା କହ?
କିନ୍ତୁ ଆମେ ଭିତରକୁ, ମୁଁ ଭାବୁଛି ଭିତରକୁ ଯିବାଟା ଠିକ୍ ହେବନି, କାରଣ ବହୁତ ଡେଞ୍ଜର ଜାଗା।
ଭାଇ ନହେଲେ ମୁଁ କଣ କହୁଛି, ଚାରି ପାଖଟା ଦେଖିଦବା ଆଉ
ହଁ, ଚାରି ପିଠଟା ଭିଜିଟ୍ କରିଦିଅ, ପଳେଇବା।
ଆଉ ଦିନେ ଆସିକି ନହେଲେ ଭିତରକୁ ଯିବା।
ହଁ, ଆଉ ଦିନେ ଆସିକି
ଭାଇ ଭାଇ ଏରିଆକୁ ଆସିକି ନେଇକି ପୁରା ଭିତରକୁ ଯିବା।
ଦେଖୁଛ ନା ଭିତରଟା କେମିତି ହେଇଛି?
ଭାଇ ଦେଖ କେମିତି ହେଇଛି।
ଏଇଟା ଏଇ ଗୋଟେ ବାଉଁଶଟାକୁ ଟିକେ ଲକ୍ଷ୍ୟ ରଖ, ଦେଖ କେମିତି ହେଇଛି। ଦେଖ, ବାଉଁଶ ପତ୍ର ଗୁଡ଼ାକୁ ଟିକେ ଲକ୍ଷ୍ୟ ରଖୁଥ, ଦେଖୁଛ?
ଏଇଠୁ ପୁରା କ୍ଲିୟର ଦେଖାଯାଉଛି ଭିତରୁ।
ୟା ଭିତରେ ଗୋଟେ ବହୁତ ବଡ଼ ଗଢ଼ିଆ ଗୋଟେ ଅଛି, ଜାଣିଥିବ।
ହଁ। ହଁ।
ସିଆଡ଼େ ଯାଅନି, ପାଖକୁ ଯାଅନି, ଆବାଜ ଆସୁଛି, ପାଖକୁ ଯାଅନି।
ଏଇ ଅନା ଅନା। ଏଇ ବାଉଁଶ ବୁଦାରେ ଏମିତି କଣ ସାଉଣ୍ଡ ଶୁଭୁଛି ବେ? ନା ଭାଇ, ଭିତରେ ଦେଖ।
ଏଇ ଯୋଉ ଡାଳ ଦୁଇଟି ଦେଖାଯାଉଛି, ଏଇ ଯୋଉ ଦେଖ, ଏଇ ଯୋଉ ଡାଳ ଦୁଇଟା ଦେଖାଯାଉଛି, ଯୋଉ ଜଣା ପଡୁଛି, ସେଇଠି କୁହନ୍ତି କି ପ୍ରେତାତ୍ମା ମାନେ କଣ ମାନେ ଉପରକୁ ଗୋଡ଼ ତଳକୁ ମୁଣ୍ଡ କରିକି ମାନେ ସେଇଠି ଖେଳନ୍ତି ବୋଲି ଲୋକ ଦେଖିଛନ୍ତି।
ହଁ। ଗୋଡ଼ ନମ୍ବେଇକି ତଳକୁ, ହଁ।
ଆମେ ଯେତିକି ଶୁଣିଛୁ, ଆମ ମାନେ ପୂର୍ବପୁରୁଷ ମାନେ ଯୋଉ କୁହନ୍ତି କି ଏଇ ଜାଗାରେ କଣ କରନ୍ତି ନା, ଉପରକୁ ଗୋଡ଼ ଦେଇକି ତଳକୁ ମୁଣ୍ଡ ଦିଟା ଦେଇକି ଝୁଲନ୍ତି ରାତିରେ।
ଏଇ ଯୋଉ ଡାଳଟା ବି ହେଇଛି ଦେଖିନି ସେଇଭଳିଆ।
ହଁ, ସେଇ ଯୋଉ ଡାଳ ଦୁଇ ଯୋଉ ନାହିଁ, ସେଇ ଦୁଇଟାରେ।
ହୁଁ।
କାରଣ ଆଗରୁ ଏତେ ଚାଷବାସ ନଥିଲା ନା, ଗାଡ଼ି ଘୋଡ଼ା ନଥିଲା, ଲୋକ ଯେତେବେଳେ ଯିବା ଆସିବା କରନ୍ତି ଦୂରକୁ, ଆସନ୍ତି ସିଆଡ଼ୁ ଆସନ୍ତି ଯୋଉ
ଏଇ
ଏ ୟା
ଦୂରକୁ।
ବାଟେ ଯାଆନ୍ତି ବା।
ଭିତରକୁ ବି କିଏ ଆସିବ କି? ୟା ଭିତରଟାକୁ ଆସିବ କି?
ଠିକ ଅଛି, ରାତିରେ ଭିତରକୁ କାହିଁକି ସେଇ ତ ରାତି ଯୋଉ ଆସନ୍ତି, ଯୋଉ ମାନେ ଯୋଉ ଗୋରୁ ଲାଷ୍ଟକୁ ଆସନ୍ତି, ସେଇଠି ତାଙ୍କୁ ରଖିଦିଏ।
କେହି ଆସିବେନି, ଯାହା ଗୋରୁ ପାଣି ପିଇବାକୁ ଆସନ୍ତି ସେଇଠି।
କେମିତି ସେ ଅଟକି ଯାଆନ୍ତି ସିଏ ବି ଜାଣିପାରନ୍ତିନି, ବାଟ ପାଆନ୍ତିନି।
ବାଟ ପାଆନ୍ତିନି।
ସକାଳୁ ବି ଉଠିଲା ବେଳକୁ ସେ ଗୋରୁ ଆଉ ପାଆନ୍ତିନି, ଅଧା ଲୋକ ପାଆନ୍ତିନି, ଅଧା ଲୋକ କୁହନ୍ତି ଏଇଠି ପାଣି ବୁଡ଼ିକି ମରିଯାଇଥାଏ। ଥୋଡ଼ି ନା ସେଇଠି ବୁଡ଼ିକି ମରିଯିବେ ଅଳପ ପାଣିରେ, ବୁଝୁଛ ନା? ଗୋଟେ ଗଡ଼ିଆରେ ଗୋଟେ
ହଁ ନା, କେତେ ଶୁଣ, ମୁଁ ଗୋଟେ କଥା କହୁଛି, କେତେବେଳେ ସେଠୁ ସାଉଣ୍ଡ ହଉଛି। ଆମେ ସିନା ଇଗ୍ନୋର ମାରୁଛନ୍ତି ଭାଇ, କେତେବେଳେ ସେଠୁ ସାଉଣ୍ଡ ଶୁଭୁଛି।
ସେ ଆବାଜ ଏଇ ଯୋଉ ଗଛଟା ଦେଖ, ଏଇ ଯୋଉ ଗଛଟା
ଦେଖିନି ସେଇ ଗଛଟା କେମିତି ଝାଙ୍କାଳିଆ ଭଳିଆ ହେଇଛି।
ଏଇପଟେ
କଳା ଛାଇଟା କଣ ଥିଲା?
ଭିତରକୁ ଆମେ ଯିବାନି, ମୁଁ କହୁଥିଲି ନା।
ହଁ।
କଳା ଛାଇଟା କଣ ଥିଲା?
କଳା ସେଇଟା ଯୋଉ ଦେଖାଗଲା କଣ ଥିଲା ଆମେ ଭାଇ ତାକୁ ଇଏ
କଳା ଛାଇ ଦେଖାଯାଉଥିଲା, ଗୋଟେ କିଛି ଗୋଟେ ସ୍ପିରିଟ୍ ଥିଲା ଭଳିଆ ମତେ ଲାଗୁଥିଲା। ଓକେ, ଏବେ ମନ ଡର ରହୁଛି। ଦେଖ, ଏଇ ବାଉଁଶ ଗୁଡ଼ା ଦେଖ ତ କେତେ ବଡ଼ ବଡ଼।
ଦେଖିବା ଆଗକୁ। ତ ଭାଇ ଆମେ
ଭିତରୁ ଯିବା ପାଇଁ କେହି ଚେଷ୍ଟା କରନି।
ହେଇ ଅନା।
ଏ ର ର ର, ଭିତରୁ ସାଉଣ୍ଡ ହେଉଛି, ଭିତରୁ ସାଉଣ୍ଡ ହେଉଛି ଗଡ଼ିଆ ପାଖରୁ। ଭିତରୁ ସାଉଣ୍ଡ ହେଉଛି ଗଡ଼ିଆ ପାଖରୁ। ଭିତରୁ ସାଉଣ୍ଡ ହେଉଛି ଗଡ଼ିଆ ପାଖରୁ। ହଁ, ସାଉଣ୍ଡ ହେଉଛି।
ସେ ଗଡ଼ିଆ ପଟରୁ ଆବାଜ ହିଁ ଆସୁଛି, ଜାଣିଛ?
ଏଇଟା କ'ଣ? ର ର ର ର, ଏଇଟା କ'ଣ କଳା? ଏଇଟା କ'ଣ
ଏଇଟା କୋଉଠି? ହେଇ ପଳେଇ ଆସ।
ଏଇଟା କ'ଣ?
ହେଇ ହେଇ ଅନା ବେ,
ମତେ ଦେ। ଏଇଟା କ'ଣ?
ଏଇ ଚଢ଼େଇ ନୁହଁ ରେ, ଥୋଡ଼ି ନା ରାତିରେ ଚଢ଼େଇ ବୁଲନ୍ତି।
ଏଇଟା କି ଚଢ଼େଇ?
ରାତିରେ ଚଢ଼େଇ ଉଡ଼ନ୍ତି ନା କଣ?
ହଁ, ମୁଁ ଏତେ ଜାଗା କୁଆଡ଼େ ଗଲେଣି, ରାତିରେ କେବେ କୋଉଠି ଚଢ଼େଇ ବୁଲିବା ପାଇଁ ଦେଖିଛୁ କି?
ଏଇଆ କ'ଣ? ଏଇଟା ଦେଖିନି, ଏଇଟା କ'ଣ?
ଏ ମଝିରେ ଏଇଟା କୋଉଠି ଠିଆ ହେଲା ବେଳେ ଦେଖୁଛ ନା?
ସେତେବେଳୁ ମୁଁ ସେଇଟାକୁ ଦେଖୁଛି, ଏଇଟା ପୁରା ଠିଆ ହେଇକି ସେମିତି ଅଛି। ଏ ଗଛ ପାଖରେ, ଏଇ ଗଛଟା ଏପଟିକି ଏମିତି ଯାଇଛି ନା, ଏ ଗଛ ଗୁଡ଼ା କେମିତି ଦେଖାଯାଉଛି।
ହେଇ ମାନି ମାନି ଦେ, ମତେ ଟ୍ରଚ ଦେ।
ସେଇ ଯୋଉ ଡାଳ ପାଖରେ, ସେଇ ଯୋଉ ଡାଳ,
ଆରେ ଜନି,
ସେଇ ଯୋଉ ଡାଳ ପାଖରେ।
ଚେଁ ଚେଁ ହେଇକି ଏମିତି କଣ ହଉଛି ବେ?
ଆରେ ଠାକୁର ଅଛନ୍ତି ସାଇଡରେ, ଠାକୁରାଣୀ ଅଛନ୍ତି, ଗ୍ରାମ ଦେବତୀ ଅଛନ୍ତି, ତଥାପି ଏଠି ଦେଖୁନୁ ସାଉଣ୍ଡ।
ବାଉଁଶ ବୁଦା ତ ସେତେବେଳୁ କଡ଼ କଡ଼ ହିଁ ବନ୍ଦ ହଉନି ଭାଇ।
ମତେ ସିରିୟସଲି ବହୁତ ଡର ଲାଗୁଛି ଜାଗାରେ।
ତା ଭିତରେ ଯେମିତି।